ଆଜିର ଏହି ଆଧୁନିକ ଯୁଗରେ ଯୁଦ୍ଧ କେବଳ ସୀମାରେ ଲଢ଼ାଯାଏ ନାହିଁ, ବରଂ ଏହାର ପ୍ରଭାବ ହଜାର ହଜାର କିଲୋମିଟର ଦୂରରେ ଥିବା ଆମ ଓଡ଼ିଶାର ଗାଁ ଗହଳି ଏବଂ ସହରର ମଧ୍ୟବିତ୍ତ ପରିବାର ଉପରେ ମଧ୍ୟ ପଡ଼ିଥାଏ। ଯେତେବେଳେ ଦୁଇଟି ଦେଶ ମଧ୍ୟରେ ଗୁଳିଗୋଳା ବର୍ଷଣ ହୁଏ, ସେତେବେଳେ ପ୍ରଥମେ ପ୍ରଭାବିତ ହୁଏ ବିଶ୍ୱ ବଜାରର ଅଶୋଧିତ ତୈଳ ଦର, ଯାହାର ସିଧାସଳଖ ଫଳସ୍ୱରୂପ ପେଟ୍ରୋଲ ଏବଂ ଡିଜେଲ ଦାମ ଆକାଶ ଛୁଆଁ ହୋଇଥାଏ। ଓଡ଼ିଶାରେ ପେଟ୍ରୋଲ ଦର ବଢ଼ିବା ମାନେ କେବଳ ଗାଡ଼ି ଚଲାଇବା ମହଙ୍ଗା ହେବା ନୁହେଁ, ବରଂ ପରିବହନ ଖର୍ଚ୍ଚ ବଢ଼ିବା ଯୋଗୁଁ ବାହାର ରାଜ୍ୟରୁ ଆସୁଥିବା ଆଳୁ, ପିଆଜ ଠାରୁ ଆରମ୍ଭ କରି ପ୍ରତିଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବା। ତେଲ ଦର ବୃଦ୍ଧି ପରେ ପରେ ସାଧାରଣ ଜନତାଙ୍କୁ ଦ୍ୱିତୀୟ ଶକ୍ତ ଝଟକା ଲାଗିଥାଏ ରୋଷେଇ ଘରେ ବ୍ୟବହାର ହେଉଥିବା ଖାଇବା ତେଲରୁ। ବିଶେଷ କରି ସୂର୍ଯ୍ୟମୁଖୀ ଏବଂ ପାମ୍ ଅଏଲ୍ ଭଳି ତୈଳ ପାଇଁ ଭାରତ ବହୁ ପରିମାଣରେ ଅନ୍ୟ ଦେଶ ଉପରେ ନିର୍ଭର କରିଥାଏ। ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଫଳରେ ଓଡ଼ିଶା ବଜାରରେ ଖାଇବା ତେଲର ଲିଟର ପିଛା ଦାମ ରାତାରାତି ବଢ଼ିଯାଏ। ଏହା ସାଧାରଣ ଗରିବ ଲୋକର ଥାଳିରୁ ଛଣାଛଣି ଜିନିଷକୁ ଦୂରେଇ ଦିଏ ଏବଂ ମଧ୍ୟବିତ୍ତ ପରିବାରର ମାସିକ ବଜେଟକୁ ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦିଏ। କେବଳ ତେଲ କି ପେଟ୍ରୋଲ ନୁହେଁ, ଆଗାମୀ ଦିନରେ ଏହାର ପ୍ରଭାବ ଆମର ଚାଷବାସ ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ଯୁଦ୍ଧ ଯୋଗୁଁ ସାର ତିଆରି ପାଇଁ ବ୍ୟବହାର ହେଉଥିବା କଞ୍ଚା ମାଲ ମହଙ୍ଗା ହୋଇଥାଏ, ଯାହାଫଳରେ ସାର ଦର ବଢ଼େ ଏବଂ ଚାଷୀର ଉତ୍ପାଦନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଏ। ଏହାର ଅର୍ଥ ହେଉଛି, ଆସନ୍ତା ଦିନରେ ଆମେ ଖାଉଥିବା ଚାଉଳ, ଡାଲି ଏବଂ ଅନ୍ୟାନ୍ୟ ଶସ୍ୟର ଦାମ ମଧ୍ୟ ବଢ଼ିପାରେ। ସାଧାରଣ ଲୋକଟିଏ ବଜାରକୁ ଯାଇ ପକେଟରୁ ଟଙ୍କା ବାହାର କଲା ବେଳକୁ ତାକୁ ହଜାରେ ଥର ଭାବିବାକୁ ପଡ଼ିବ। ଏହି ମହଙ୍ଗା ମାଡ଼ର ସବୁଠାରୁ ବଡ଼ ପ୍ରଭାବ ଆମର ମଧ୍ୟବିତ୍ତ ପରିବାରର ସଞ୍ଚୟ ଉପରେ ପଡ଼ିଥାଏ। ଯେତେବେଳେ ରାସନ ସାମଗ୍ରୀର ଦାମ 20ରୁ 30% ବଢ଼ିଯାଏ, ସେତେବେଳେ ଜଣେ ବାପା ନିଜ ପିଲାର ସ୍କୁଲ ଫିସ୍ କିମ୍ବା ଘରର ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚକୁ କାଟଛାଣ୍ଟ କରିବାକୁ ବାଧ୍ୟ ହୁଏ। ସୁନା ଦରଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଜିନିଷ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବା ଫଳରେ ସାଧାରଣ ଲୋକଟିଏ ନିଜର ସ୍ୱପ୍ନର ଘର କିମ୍ବା ଗାଡ଼ି କିଣିବା ଯୋଜନାକୁ ବହୁ ଦିନ ପର୍ଯ୍ୟନ୍ତ ପଛକୁ ଘୁଞ୍ଚାଇ ଦିଏ। ଏହି ଯୁଦ୍ଧ କେବଳ ସୀମାରେ ରକ୍ତ ବୁହାଏ ନାହିଁ, ବରଂ ଆମ ଭଳି ସାଧାରଣ ପରିବାରର ସୁଖ ସନ୍ତୋଷକୁ ମଧ୍ୟ ଶୋଷି ନିଏ। ଅନ୍ୟପଟେ ଓଡ଼ିଶାର କ୍ଷୁଦ୍ର ବ୍ୟବସାୟୀ ଏବଂ ଉଠା ଦୋକାନୀମାନେ ମଧ୍ୟ ଏହି ଯୁଦ୍ଧର ପରିଣାମ ଭୋଗନ୍ତି। ରାସ୍ତା କଡ଼ରେ ଘୁଗୁନି କିମ୍ବା ଚା ବିକୁଥିବା ଜଣେ ବ୍ୟକ୍ତି ଯେତେବେଳେ ଦେଖେ ଯେ ଗ୍ୟାସ୍ ସିଲିଣ୍ଡର ଏବଂ ଖାଇବା ତେଲର ଦାମ ବଢ଼ି ଚାଲିଛି, କିନ୍ତୁ ଗ୍ରାହକ ଅଧିକ ଟଙ୍କା ଦେବାକୁ ରାଜି ନୁହନ୍ତି, ସେତେବେଳେ ତାର ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ପରିବହନ ବ୍ୟୟ ବୃଦ୍ଧି ଯୋଗୁଁ ସ୍ଥାନୀୟ ବଜାରରେ ସାମଗ୍ରୀର ଅଭାବ ଦେଖାଦିଏ, ଯାହାଫଳରେ ଚୋରା ବେପାରୀମାନେ ଏହାର ଫାଇଦା ଉଠାଇ କଳାବଜାରୀ କରିବା ଆରମ୍ଭ କରନ୍ତି। ଏହା ସମାଜର ସବୁଠାରୁ ଦୁର୍ବଳ ଶ୍ରେଣୀକୁ ଅଧିକ କଷ୍ଟ ଦେଇଥାଏ। ବିଶ୍ୱ ଅର୍ଥନୀତିର ଏହି ଜଟିଳ ଚକ୍ରବ୍ୟୁହରେ ସବୁଠାରୁ ଦୟନୀୟ ଅବସ୍ଥା ହୁଏ ସେହିମାନଙ୍କର, ଯେଉଁମାନେ ପ୍ରତିଦିନ ରୋଜଗାର କରି ପ୍ରତିଦିନ ଖାଆନ୍ତି। ଯୁଦ୍ଧ ଯୋଗୁଁ ଶିଳ୍ପାଞ୍ଚଳରେ କାମ କମିଯାଏ ଏବଂ କଞ୍ଚାମାଲ ଅଭାବରୁ ଅନେକ ଛୋଟ କାରଖାନା ବନ୍ଦ ହୋଇଯାଏ। ଏହା ଫଳରେ ବେକାରୀ ସମସ୍ୟା ବୃଦ୍ଧି ପାଏ ଏବଂ ଶ୍ରମିକ ଶ୍ରେଣୀର ଲୋକେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସଂଘର୍ଷ କରନ୍ତି। ଏହିପରି ଭାବେ ଏକ ଦୂର ଦେଶର କ୍ଷମତା ଯୁଦ୍ଧ ଓଡ଼ିଶାର ଜଣେ ଶ୍ରମିକର ଥାଳିରୁ ରୁଟି ଛଡ଼ାଇ ନେବାକୁ ସକ୍ଷମ ହୋଇଥାଏ। ଏହା ବ୍ୟତୀତ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେପରିକି ସାବୁନ, ସାମ୍ପୁ ଏବଂ ପ୍ୟାକେଟ୍ ଖାଦ୍ୟ ମଧ୍ୟ ଏହି ମହଙ୍ଗା ମାଡ଼ରୁ ବଞ୍ଚିପାରିବ ନାହିଁ, କାରଣ ଏସବୁର ପ୍ରସ୍ତୁତି ଏବଂ ପ୍ୟାକେଜିଂର ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଏବଂ କେମିକାଲ ପାଇଁ ପେଟ୍ରୋଲିୟମ ଉତ୍ପାଦର ଆବଶ୍ୟକତା ଥାଏ। ତେଣୁ ଦୂରରେ କେଉଁଠି ଯୁଦ୍ଧର ସାଇରନ୍ ବାଜିଲେ ଓଡ଼ିଶାର ଜଣେ ସାଧାରଣ ଖାଉଟିର ପକେଟ୍ ଧୀରେ ଧୀରେ ଖାଲି ହେବାକୁ ଲାଗେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜଣେ ସାଧାରଣ ଖଟିଖିଆ ମଣିଷ ଏହି ପରିସ୍ଥିତି ସହ କେମିତି ଲଢ଼ିବ, ଯେତେବେଳେ ରୋଜଗାର ସୀମିତ, କିନ୍ତୁ ପ୍ରତିଦିନ ପ୍ରତିଟି ଜିନିଷର ଦାମ ବଢ଼ିଚାଲେ? ସେତେବେଳେ ମଣିଷ ନିଜର ସ୍ୱପ୍ନ ଓ ଖୁସିକୁ ମାରି କେବଳ ପେଟ ପାଇଁ ବଞ୍ଚିବାକୁ ଚେଷ୍ଟା କରେ। ଯୁଦ୍ଧ ହୁଏତ ବଡ଼ ଦେଶମାନଙ୍କର ଜିତ୍ ପାଇଁ ହୋଇଥାଏ, କିନ୍ତୁ ଏହାର ଅସଲ ପରିଣାମ ଜଣେ ଓଡ଼ିଆ ମାର ରୋଷେଇ ଘର ଏବଂ ଜଣେ ଚାଷୀର କ୍ଷେତରେ ଦେଖିବାକୁ ମିଳେ। Bureau report, TS news.